ଶୁଣନ୍ତୁ, ଆଗରେ ବି ଓଡ଼ିଆ ସିନେମା ବି 7, 10 ୱିକ୍, 15 ୱିକ୍ ଲାଗୁଥିଲା। ଯେତେବେଳେ 70-80 ଦଶକରେ ଯେଉଁ ସବୁ ସିନେମା ହେଉଥିଲା, ଭଲ କାହାଣୀକି ନେଇକି ଫିଲ୍ମ ହେଉଥିଲା, ଭଲ ଗୀତ ରହୁଥିଲା। ଏବେ ଭଲ ଗୀତ ନାହିଁ କି ଭଲ କାହାଣୀ ନାହିଁ। ଆମେ ବିଭିନ୍ନ ଭାଷାରୁ ଉତାରି ଦେଲେ, ସିଧାସଳଖ ଉତାରି ଦେବା ସିନେମା ଏ ଚାଖେଣ୍ଡେ ମୋବାଇଲରେ ପ୍ରତିଦିନ ଲୋକ ଦେଖିଲେ। ସାଧାରଣ ଲୋକ ଆଗରୁ ଏଇଟା ଏ ସୁଯୋଗଟା ପାଇପାରୁନଥିଲେ। ବର୍ତ୍ତମାନ ଏସବୁ ଜିନିଷ ଦେଖିଲା ପରେ ଲୋକ କହିଦେଉଛନ୍ତି, ଏ ଫିଲ୍ମରୁ କପି, ସେ ଫିଲ୍ମରୁ ଗୀତ କପି, ସେ ଫିଲ୍ମରୁ କାହାଣୀ କପି। ଏ ଡାଇରେକ୍ଟର ମୂଲ୍ୟ କ'ଣ ଅଛି? ସେ ଅଭିନେତାର ମୂଲ୍ୟ କ'ଣ ଅଛି? ଗୋଟେ କାର୍ବନ କପି ପକେଇକି ପେଷ୍ଟ କରିକି ଯଦି ଆମେ ଅଭିନୟ କରିବା, ସେଥିରେ ମୂଲ୍ୟ କ'ଣ? ସେ ତ କୌଣସି ଆୱାର୍ଡ଼ରେ ପଦବାଚ୍ୟ ହେବନି, କୌଣସି ଜାଗାରେ ସେଇଟାକୁ ଇଏ ହେବନି। ଆମେ ଯଦି ହଁ ଉତାରିକି ପାସ୍ କରିଯାଆନ୍ତେ ହେଲେ, ଉତାରିକି ଫେଲ୍, ଉତାରିକି ଫେଲ୍ ହେବାଟା ସବୁଠୁ ଦୁଃଖ ପାଇବା କଥା। 33 ଏଗ୍ରିଗେଟ୍ ରହିବ ନାହିଁ, ଆମେ ଉତାରୁଥିବା, ରଜନୀ ମାଷ୍ଟର ଭଳିଆ 100 ଲେଖିବା, ମାନେ ଉତାରିକି ସେତେବେଳେ ନିଜେ ନିଜେ ଠିଆ ହେବା, ପାଳଗଦାରେ ଉଚ୍ଚା ହେବା, ଇଏ ୟାଠୁ ଭଳି ଲଜ୍ଜାଜନକ କଥା କେଉଁଠି ନାହିଁ। ଆମେ ମାନେ ନିଜର ଉଚ୍ଚତା ମାପିବା, ଆଉ ଉଚ୍ଚତା ମାପି ଭଲ ସିନେମା କରିବା। ଭଲ ସିନେମା କଲେ ଆମେ ଯେମିତି ଲୋକଲୋଚନରେ ନାଁ ରହିବ, ସେଥିପାଇଁ। ପ୍ରଶାନ୍ତ କେହି ଭୁଲି ଯାଇଛି? ଶେଷ ଶ୍ରବଣ ଭଳିଆ ଫିଲ୍ମ କରିଛି, ବସନ୍ତ ମହାପାତ୍ରଙ୍କ କାହାଣୀ କିଏ ମାନେ ମହେଶ କିଏ ଭୁଲି ଯାଇଛି? ଯେଉଁମାନେ ଅପରାଜିତା କିଏ ଭୁଲି ଯାଇଛି ନା ଉତ୍ତମ ମହାନ୍ତି କିଏ ଭୁଲି ଯାଇଛି ନା ଶ୍ରୀରାମ ପଣ୍ଡା କିଏ ଭୁଲି ଯାଇଛି ନା ତ୍ରିପୁରା ମିଶ୍ର କିଏ ଭୁଲି ଯାଇଛି? ସେମାନେ ହେଉଛନ୍ତି ଲିଜେଣ୍ଡ, ଯିଏକି ଭଲ ସିନେମାର ପ୍ରଭାବ ତାଙ୍କଠି ଥିଲା, ଭଲ ସିନେମା କରୁଥିଲେ, ଭଲ ସିନେମାର କାହାଣୀ ସେମାନେ ଇଏ କରୁଥିଲେ, ଭଲ ଗୀତ ହେଉଥିଲା। ଏବେ ଉତାରିକି ଗୀତ କରିଦେଇକି କିଏ କହୁଛି ମୁଁ ସାଇଣ୍ଟିଷ୍ଟ, କିଏ କହୁଛି ମୁଁ ଭୌଗୋଳିକ, ମାନେ ଏ ପ୍ରକାର ଚିନ୍ତାଧାରା ଯେତେବେଳେ ଲୋକକୁ ଆଉଛି, ଆରେ ସାଇଣ୍ଟିଷ୍ଟ କ'ଣ ତୁମର କେଉଁଠି ଲ୍ୟାବ୍ ଗୁଡ଼ା ସବୁ ଥିଲା? ମାନେ ଉତାରିକି ତ କରୁଛ ଗୀତ, ଆଉ ସାଇଣ୍ଟିଷ୍ଟ କ'ଣ, ମାନେ ଇଏ କ'ଣ? ମୋ କହିବା କଥା, ଭଲ ଗୀତ କରୁନ। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ମାନେ ଏଇ ଯେଉଁ ଗୀତ କରିଥିଲେ, ଆଉ ବାଳକୃଷ୍ଣ ଦାସ, ଏମାନେ ଆଜି ମେମୋରି ଭିତରେ ରହିଛନ୍ତି ନା ନାହିଁ? ଆଜି ବି ଆମେ ସେ ତାଙ୍କରି ଗୀତ ଗୁଣୁଗୁଣୁ ହେଉଛେ।